କେନ୍ଦ୍ରାପଡ଼ା ସିଭିଲ ସୋସାଇଟି ଓ ଓସା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣା। ଓଡ଼ିଶା ସୂଚନା ଅଧିକାର ଅଭିଯାନ ସିଭିଲ ସୋସାଇଟି ପକ୍ଷରୁ ମାର୍ଶାଘାଇ ଥାନାର ପୂର୍ବତନ ଥାନା ଅଧିକାରୀ ତଥା ବର୍ତ୍ତମାନର କେନ୍ଦ୍ରାପଡ଼ା ହେଡକ୍ୱାର୍ଟରର ଡିଏସ୍ପି ଜ୍ୟୋତିରଞ୍ଜନ ସାମନ୍ତରାୟଙ୍କ ବର୍ବରତା ପ୍ରତିବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ଆରମ୍ଭ ହୋଇଛି। ମାର୍ଶାଘାଇ ଥାନାର ପୂର୍ବତନ ଆଇଆଇସି ତଥା ଡିଏସ୍ପି ପଦକୁ ପଦୋନ୍ନତି କରିବା ପାଇଁ ଜ୍ୟୋତିରଞ୍ଜନ ସାମନ୍ତରାୟ ଜନସାଧାରଣଙ୍କ ଉପରେ ଥାର୍ଡ ଡିଗ୍ରୀ ଗୁଣ୍ଡାଗର୍ଦ୍ଦି ବର୍ବରତା ଦେଖାଉଥିବା ଅଧିକାରୀଙ୍କୁ ଏସ୍ପି ଘଣ୍ଟ ଘୋଡ଼ାଉଥିବାର ଅଭିଯୋଗ ହୋଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର ଅଭିଯାନ ଆବାହକ।
ଆଚ୍ଛା, କ'ଣ ପାଇଁ ଆଜି ବସିଛନ୍ତି, କେଉଁ ଜାଗାରେ ବସିଛନ୍ତି?
ଦେଖନ୍ତୁ, ଦୀର୍ଘ ଏକ ମାସ ହେଲାଣି କେନ୍ଦ୍ରାପଡ଼ା ଜିଲ୍ଲାରେ ଡିଣ୍ଡିମ ବାଜୁଛି ଯେ ମାର୍ଶାଘାଇ ଥାନାର ପୂର୍ବତନ ଥାନା ଅଧିକାରୀ ଜ୍ୟୋତିରଞ୍ଜନ ସାମନ୍ତରାୟ ଦଳିତ ମହିଳାଙ୍କ କତିରୁ ଆରମ୍ଭ କରି ସାଧାରଣ ନିରୀହ ଲୋକଙ୍କ କତିରୁ ଆରମ୍ଭ କରି ସୂଚନା ଅଧିକାରୀ ପର୍ଯ୍ୟନ୍ତ ବାରମ୍ବାର ଆକ୍ରମଣ କରୁଛନ୍ତି ବିନା କାରଣରେ, ମିଥ୍ୟା ମାମଲା ମଧ୍ୟ ଦେଇଛନ୍ତି। ତାକୁ ବାରମ୍ବାର ଆମେ ଏସ୍ପିକି ଅବଗତ କଲା ପରେ, ଡିଜିକି ଅବଗତ କଲା ପରେ କିଛି ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ତେଣୁ ଶେଷରେ ସିଭିଲ ସୋସାଇଟି କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ସୂଚନା ଅଧିକାର ଅଭିଯାନ ଯେଉଁ କର୍ମୀମାନେ ଅଛନ୍ତି ଏବଂ ପୀଡ଼ିତା ପରିବାର ମଧ୍ୟ ଆମେ ଦାବି ରଖିକିରି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ, ଯେତେକ ଅଭିଯୋଗ ତାଙ୍କ ନାଁରେ ଅଛି ସବୁ ମାମଲା ରୁଜୁ କରାଯାଉ, ତଦନ୍ତ ହେଉ ତାଙ୍କ ବିରୋଧରେ ଏବଂ ତାଙ୍କୁ ଜିଲ୍ଲାପାଳ ତଡ଼ିପାର ତାଙ୍କୁ କରାଯାଉ ଏବଂ ତାଙ୍କ ଭିତରେ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ କରନ୍ତୁ ଏସ୍ପି ବୋଲି ଏହା ଦାବି କରିକିରି ଆମେ ଆଜି ବିକ୍ଷୋଭ କରୁଛୁ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ ଅନ୍ଟିଲ୍ ଅନଲେସ୍ ଆମର ଦାବି ପୂରଣ ନ ହୋଇଛି।
ଗତ 4 ତାରିଖ ଦିନ କିଛି କାରଣ ନଥାଇ ଜ୍ୟୋତିରଞ୍ଜନ ସାମନ୍ତରାୟ ମାର୍ଶାଘାଇ ଆଇଆଇସି ହଠାତ୍ ମୋତେ ବାଡ଼େଇକିରି ମୋତେ ପାରାଲିସିସ୍ କରିଦେଇଛି। ମୁଁ ଘରେ ପଡ଼ି ରହିଛି। ମୁଁ କୌଣସି ମୋର 6ଟା ପ୍ରାଣୀ ମୋ ଉପରେ ନିର୍ଭର କରେ, ଯାହାଫଳରେ କି ମୁଁ ଏ ଅବସ୍ଥାରେ ଅଛି, ମୋତେ ଭୋକ ଉପାସରେ ପଡ଼ି ରହିଛି। ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ମୋ ପାଖକୁ କୌଣସି ପହଞ୍ଚିଲେ ନାହିଁ କି କୌଣସି ମୋ ସ୍ତ୍ରୀ ଏଫଆଇଆର୍ କରିଥିଲେ ଏସ୍ପିଙ୍କ ପାଖରେ, ତାର ଏପର୍ଯ୍ୟନ୍ତ କୌଣସି ରେଜିଷ୍ଟ୍ରି କରିନାହାନ୍ତି କି। ତା ପରବର୍ତ୍ତୀ ଅବସ୍ଥାରେ ଆମେ ଶୁଣିଲୁ ଯେ ଜ୍ୟୋତି ସାମନ୍ତରାୟ ଡିଏସ୍ପି ଭାବେ ପ୍ରମୋସନ୍ ପାଇଛନ୍ତି। ଯଦି ରେଜିଷ୍ଟ୍ରି କରିଥାନ୍ତେ ଗତ 4 ତାରିଖରେ, ତାହେଲେ ସେ ପ୍ରମୋସନ୍ ପାଇପାରିଥାନ୍ତେ କି?
କ'ଣ ଦାବି କରୁଛନ୍ତି ଆପଣ?
କିନ୍ତୁ ଆଜ୍ଞା,
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ। ମୋର ଯେଉଁ ରେଜିଷ୍ଟ୍ରି ମୋ ସ୍ତ୍ରୀ କରିଛି ତାକୁ ରେଜିଷ୍ଟ୍ରି କରାଯାଉ, ଏଫଆଇଆର୍ କରିଛନ୍ତି ତାକୁ ରେଜିଷ୍ଟ୍ରି କରାଯାଉ। ରେଜିଷ୍ଟ୍ରି କରିକି ତାକୁ ବର୍ତ୍ତମାନ ମୋତେ ନ୍ୟାୟ ଦେବା ପାଇଁ ମୁଁ ଦାବି କରୁଛି।
ଆଚ୍ଛା, କେଉଁ ପଟେ ଆପଣ ପାରାଲିସିସ୍ ହେଇଯାଇଛି?
Left side.
କ'ଣ ହାତ ନା ଗୋଡ଼ ନା କ'ଣ?
ବାଁ ହାତ ବାଁ ଗୋଡ଼ ବିଲକୁଲ ଚଳୁନି ମୋ।
କାଦମ୍ବିନୀ ଦଳାଇ, ଘର ମାର୍ଶାଘାଇ, ସ୍ୱାମୀଙ୍କ ନାଁ ମନୋରଞ୍ଜନ ଦଳାଇ।
କ'ଣ ଘଟଣା ଘଟିଥିଲା?
ମାର୍ଶାଘାଇ ଥାନା ISI Jyotiranjan Samantaray, ସିଏ ତାଙ୍କୁ ବାଡ଼େଇବାର 2 ଦିନ ପରେ ପାରାଲିସିସ୍ ହେଇଗଲା। କ'ଣ ପାଇଁ ମାରିଲେ ତାଙ୍କର ସେ କିଛି ବି ଏପର୍ଯ୍ୟନ୍ତ ଜଣାପଡ଼ିନି।
ଇଏ ଥାନା କ'ଣ ପାଇଁ ଯାଇଥିଲେ?
ଥାନାକୁ ଜଣେ ଡାକିଥିଲେ ତାଙ୍କୁ ଆମର ସମ୍ପର୍କୀୟ ଯେ ଆମ ଲାଗି କଥା କହିବାକୁ। ତାଙ୍କ ସ୍ୱାମୀ କ'ଣ ଥାନାରେ ଥିଲେ ତ, ସେ ନଣନ୍ଦ ଡାକିଥିଲେ କଥା କହିବାକୁ। ଇଏ ଯାଇଥିଲେ ତାଙ୍କ ଲାଗି କଥା କହିବାକୁ, ସେ ତାଙ୍କୁ କ'ଣ ବାଡ଼େଇଲେ। ଆଉ ବାଡ଼େଇବା ଦ୍ୱାରା 2 ଦିନ ପରେ ତାଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେଲା ଆଉ ପାରାଲିସିସ୍ ହେଇଗଲା। କଟକ ନେଇଗଲୁ ତାଙ୍କୁ, CT scanning, MRI ଏଗୁଡ଼ା ସବୁ କରିକି ନେଇକି ଆସିଲୁ। ଏବେ ଘରେ ଅଛନ୍ତି। ଗୋଟେ ସାଇଡ଼୍ ତ ପାରାଲିସିସ୍ ଆଉ କିଛି।
କ'ଣ ଦାବି ରଖିବେ?
ହଁ, ଦାବି ରଖୁଛୁ ସେ ଲୋକକୁ ISIକୁ କ'ଣ ପ୍ରମୋସନ୍ ତ କରିଦେଇଛନ୍ତି, ଆଉ ତାଙ୍କୁ କିଛି ସଜା ଦିଆଯାଉ।
ପୂର୍ବରଞ୍ଜନ ସେଠୀ, ଆଇନଜୀବୀ ଏବଂ ଜଣେ ଦଲିତ ଆକ୍ଟିଭିଷ୍ଟ।
ଏ ଯେଉଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା କ'ଣ?
ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୋ ମତରେ ଏଇଟା ଆହୁରି 6 ମାସ ପୂର୍ବରୁ ଆରମ୍ଭ ହେବାର ଥିଲା। ଏଇଟା ଖାଲି ଆମେ ନୁହେଁ, ମୁଁ ମଧ୍ୟ ଆ ଦ୍ୱାରା ଆପଣମାନଙ୍କ ଦ୍ୱାରା ଜନସାଧାରଣ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କୁ ବିନମ୍ର ଅନୁରୋଧ କରିବି, ସେମାନେ ସମସ୍ତେ ଏଠି ଯୋଗଦାନ କରିବା ଦରକାର। କାରଣ ଇଏ ଟାଉନ୍ ଥାନାରେ ଯେତେବେଳେ ଥିଲା, ସେବେଠୁ ଡକ୍ଟରକୁ ପରଶୁରାମ ସାହୁ ଦୁଇ ଜଣ ପୁଅ ଯିଏ ଡକ୍ଟର, ତାଙ୍କୁ ମାଡ଼ ମାରି ପଇସା ଆଦାୟ କରିବା, ସାମ୍ବାଦିକକୁ ମାଡ଼ ମାରିବା, ଯାଜପୁର କିଛି ଦୁଇ ଜଣ ଓକିଲ ଆସିଥିଲେ ତାଙ୍କୁ ମଧ୍ୟ ତାଙ୍କର ଚାଲାଣ ଚିରିକି ତାଙ୍କ ନାଁରେ କେସ୍ କରିବା, ମାନେ ଜନସାଧାରଣଙ୍କ କତିରୁ ସାମ୍ବାଦିକ, ଓକିଲ, ବୁଦ୍ଧିଜୀବୀ କାହାକୁ ସେ ରହମାନ ଛାଡ଼ିନି। ଟାଉନ୍ ଥାନାରେ ଥିଲା ସେଇଭଳିଆ କାମ କଲା, ମିଛ ମିଛ କେସ୍, ମାଡ଼ ମାଡ଼ କେସ୍, ଦୁର୍ବ୍ୟବହାର। ସେ ଜଣେ ଅଭ୍ୟାସଗତ ଅପରାଧୀ ମଧ୍ୟ, ବଟି ଆଦାୟ କରିବା, ଦୁର୍ବ୍ୟବହାର ଦେଖାଇବା, ଚୋରା କାରବାର କରିବା। ଏବଂ ତାପରେ ସେ ଯେତେବେଳେ ପୁଣି ମାର୍ଶାଘାଇ ଟ୍ରାନ୍ସଫର୍ ହେଲା, ଜଗତସିଂହପୁର ଏସ୍ପି ତାକୁ ନେଲେ ନାହିଁ, ଏଇଭଳିଆ ଆଙ୍କ ଚରିତ୍ର ଯୋଗୁଁ।
ସେ ଏଠି ହେଡ଼କ୍ୱାର୍ଟର ରହିଲେ। ପୁଣି ଦୁର୍ଭାଗ୍ୟବଶତଃ କାହା ଛତ୍ର ଛାୟା ତଳେ ସେ ରହିକରି କେମିତି କ'ଣ ପ୍ରମୋସନ୍ ହେଇଯାଉଛି, କେନ୍ଦ୍ରାପଡ଼ା ଯାଉନାହାନ୍ତି ଏବଂ ତାଙ୍କୁ ଦୁର୍ଭାଗ୍ୟବଶତଃ ପୁଣି ସେ ମାର୍ଶାଘାଇରେ IIC ଭାବେ ଜଏନ୍ କଲେ। ସେଠି ମଧ୍ୟ ତାଙ୍କର ଯେମିତି ଚିରାଚରିତ ଢଙ୍ଗ ସିଏ ତାଙ୍କୁ ଆରମ୍ଭ କଲେ। ପୁଣି ଦୁର୍ବ୍ୟବହାର ଦେଖାଇବା, ସାମ୍ବାଦିକକୁ ମାରିବା ଏବଂ ଦଳିତ ଲୋକଙ୍କୁ ମାରିବା, ଜନସାଧାରଣ ମାରିବା, ସ୍ତ୍ରୀ ଲୋକଙ୍କୁ ମାରିବା, ମିଛ କେସ୍ କରିବା, ବଟି ଆଦାୟ କରିବା ମଧ୍ୟ ତାଙ୍କର ଚାଲିଲା, ଯେଉଁଟା ତାଙ୍କର ମାନେ ହାବିଚୁଆଲ୍, ତାଙ୍କର ଯେଉଁଟା ହାବିଚୁଆଲ୍ ଅଫେଣ୍ଡର ସିଏ। ତେଣୁ ଇଏ ରୀତି ମଧ୍ୟ ତାଙ୍କ ଚରିତ୍ରରେ କିଛି ପରିବର୍ତ୍ତନ ନାହିଁ, ସେ ବାରମ୍ବାର ସେୟା କରୁଛନ୍ତି। ଏବଂ ଆମେ ଯାହା ଶୁଣିବାକୁ ପାଉଛୁ, ସେ କିଛି ପୋଲିସ ଡିପାର୍ଟମେଣ୍ଟ ତାଙ୍କର ଉଚ୍ଚ ପଦସ୍ଥ ଅଧିକାରୀଙ୍କ କିଛି ହାତ ଅଛି ଏବଂ ସେ କିଛି ପଇସା ଦେଇକରି ତାକୁ ସେଠି ତାଙ୍କର ଭଲ ମନ୍ଦ ଯେତିକି ମାଳମାଳ ଯାହା ଭାଇ ଆମର କହିଲେ ମାଳମାଳ ଡିପି ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ଥାଇ ବି କେସ୍ ହେଇକରି ମଧ୍ୟ ସେ କେସ୍ ଆଗକୁ ବଢ଼ୁନି ଏବଂ ତାଙ୍କୁ ସେଇ ତାରି ଭିତରେ ଚାପି ଦିଆଯାଉଛି।
ଧାରଣାରେ ବସିଥିବା ଜନସାଧାରଣ ଓ ଜନତା ଓଡ଼ିଶା ସୂଚନା ଅଧିକାର କର୍ମୀଙ୍କ ଚାରି ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେଇଛନ୍ତି। ମୁଖ୍ୟତଃ ଆଇଆଇସି ଜ୍ୟୋତିରଞ୍ଜନ ସାମନ୍ତରାୟଙ୍କ ନାମରେ ହୋଇଥିବା ସମସ୍ତ ଏତଲାକୁ ପଞ୍ଜୀକରଣ କରିବା ଏବଂ ତାଙ୍କୁ ନିଲମ୍ବିତ କରାଯାଉ, କେନ୍ଦ୍ରାପଡ଼ା ଜିଲ୍ଲାରୁ ସ୍ଥାନାନ୍ତରିତ କରିବା, କରଞ୍ଜ ଗ୍ରାମର ସୂଚନା ଅଧିକାରୀ କର୍ମୀଙ୍କ ନାମରେ ହୋଇଥିବା ମିଥ୍ୟା ମକଦ୍ଦମାକୁ ପ୍ରତ୍ୟାହାର କରିବା, ସୂଚନା ଅଧିକାର କର୍ମୀ ତଥା ସାମ୍ବାଦିକ ଆଳୟ ସାମନ୍ତରାୟଙ୍କ ଆକ୍ରମଣ ଘଟଣାରେ ଷଡ଼ଯନ୍ତ୍ରକାରୀଙ୍କୁ ତୁରନ୍ତ ଗିରଫ କରିବା ପ୍ରମୁଖ ଦାବିଗୁଡ଼ିକ ରହିଛି। ମାର୍ଶାଘାଇ ଅଞ୍ଚଳର ମନୋରଞ୍ଜନ ଦଳାଇଙ୍କୁ ଥାନା ଭିତରେ ମାଡ଼ ମାରିବା ପରେ ସେ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହେବା ଘଟଣାକୁ ଦୃଢ଼ ନିନ୍ଦା କରିବା ସହିତ ଜ୍ୟୋତିରଞ୍ଜନ ସାମନ୍ତରାୟଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାରୁ ଅନ୍ୟତ୍ର ବଦଳି ପାଇଁ ଧାରଣାରତ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ପ୍ରାୟ ଖବର।